ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ବର୍ଷକ ମଧ୍ୟରେ ଧରାପଡ଼ିଲାଣି 2 ଲକ୍ଷରୁ ଅଧିକ ନକଲି ନୋଟ୍। ନକଲି ନୋଟ୍ କ୍ରମାଗତ ଭାବରେ ଦେଶର ଅର୍ଥନୀତିକୁ କ୍ଷତି ପହଞ୍ଚାଉଛି। ଆରବିଆଇ ରିପୋର୍ଟ ଅନୁଯାୟୀ ଗତ ଆର୍ଥିକ ବର୍ଷରେ 2 ଲକ୍ଷରୁ ଅଧିକ ନକଲି ନୋଟ୍ ଜବତ କରାଯାଇଛି। ଏଥିରେ 100 ଟଙ୍କିଆ ନକଲି ନୋଟ୍ ସବୁଠାରୁ ଅଧିକ ରହିଛି। 2020-21 ଜବତ ହୋଇଥିବା ନକଲି ନୋଟ୍ଗୁଡ଼ିକରେ ଆଧାରରୁ ଅଧିକ ହେଉଛି 100 ଟଙ୍କିଆ ନୋଟ୍। ଏହାପରେ 500 ଓ 50 ଟଙ୍କିଆ ନୋଟ୍ ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ସଦ୍ୟତମ ରିପୋର୍ଟ ଅନୁଯାୟୀ 2020-21 ବର୍ଷରେ 2,08,625ଟି ନକଲି ନୋଟ୍ ଧରାଯାଇଛି। ନମ୍ବର 2, ଭାରତରେ ରୁଷର କୋଭିଡ ଟିକା ସ୍ପୁଟନିକ୍ ଭିକୁ କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଅନୁମତି ପରେ ଏବେ ଭାରତରେ ରୁଷର ପ୍ରତ୍ୟକ୍ଷ ବିନିଯୋଗ ପାଣ୍ଠି ସହ ମିଶି ଘରୋଇ କମ୍ପାନୀ ପାନାସିଆ ବାୟୋଟେକ୍ ଭାରତରେ ସ୍ପୁଟନିକ୍ ଭି କରୋନା ଟିକା ଉତ୍ପାଦନ ଆରମ୍ଭ କରିଛନ୍ତି। ଏହି ମଧ୍ୟରେ ଆପୋଲୋ ଗ୍ରୁପ୍ ଅଫ୍ ହସ୍ପିଟାଲ ଘୋଷଣା କରିଛି ଯେ ଜୁନ୍ ମାସର ଦ୍ୱିତୀୟ ସପ୍ତାହରୁ ଭାରତରେ ଥିବାର ଏହା ଡାକ୍ତରଖାନାଗୁଡ଼ିକରେ ରୁଷ କୋଭିଡ-19 ଟିକା ସ୍ପୁଟନିକ୍ ଭି ପରିଚାଳନା ଆରମ୍ଭ କରିବ। ଏହାର ଆନୁମାନିକ ମୂଲ୍ୟ ରହିଛି 1195 ରହିଛି। ଆପୋଲୋ ଗ୍ରୁପର ଜଣେ ଅଧିକାରୀ କହିଛନ୍ତି ଯେ ଟିକା ପାଇଁ ଆମେ ଟିକା ପାଇଁ 995 ଟଙ୍କା ନେବୁ ଏବଂ 200 ଟଙ୍କା ପ୍ରଶାସନିକ ଦେୟ ହେବ। ନମ୍ବର 3, 990 ଟଙ୍କାରେ ମିଳିବ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରୋନା ଔଷଧ 2DG। Corona ଭୂତାଣୁ ସହ ଲଢ଼ିବା ପାଇଁ ଡିଆରଡିଓ ବିକଶିତ କରିଥିବା ଔଷଧକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଦେଶର ସର୍ବୋଚ୍ଚ ଔଷଧ ନିୟାମକ Drugs Controller General of India DRDO ଦ୍ୱାରା ପ୍ରସ୍ତୁତ ଔଷଧକୁ କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି। ବ୍ୟବହାର ପାଇଁ ଅନୁମତି ପାଇବା ପରେ ଏବେ ଔଷଧର ମୂଲ୍ୟ ଧାର୍ଯ୍ୟ କରାଯାଇଛି। ବଜାରରେ ଡିଆରଡିଓ ତିଆରି କରିଥିବା ଔଷଧ 2DGର ଗୋଟେ ପ୍ୟାକେଟ୍ ମୂଲ୍ୟ 990 ଟଙ୍କା ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସରକାରୀ ଡାକ୍ତରଖାନା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିହାତି ମୂଲ୍ୟରେ ଔଷଧ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 4, 30 ମିନିଟର ବିଳମ୍ବରେ ପହଞ୍ଚିଲେ ଆଉ ଅନ୍ୟ ସ୍ଥାନରେ ମିଟିଂ ଥିବା କହି ପଳାଇଲେ। ପ୍ରଧାନମନ୍ତ୍ରୀଙ୍କ ୟାସ୍ ବାତ୍ୟା ସମ୍ପର୍କିତ ସମୀକ୍ଷା ବୈଠକରେ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଲେ ଦିଦି। ବାତ୍ୟା କ୍ଷୟକ୍ଷତିର ଦସ୍ତାବିଜ ମୋଦିଙ୍କୁ ଧରାଇ ଅନ୍ୟ ସ୍ଥାନରେ ମିଟିଂ ଥିବା କହି ପଳାଇଲେ। ଆଜି କୋଲକାତାରେ କିଛି ଏଭଳି ଘଟଣା ଘଟିଛି। ଆଉ ଏହାକୁ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇନାହାନ୍ତି। କାରଣ ଆଜିର ଘଟଣାକୁ ନେଇ ରାଜନୈତିକ ସମୀକ୍ଷକ କହିବା କଥା ଯେ ପଶ୍ଚିମବଙ୍ଗ ନିର୍ବାଚନ ସମାପ୍ତ ହେବାର ପ୍ରାୟ ଏକ ମାସ ବିତିଗଲାଣି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ମମତା ବାନାର୍ଜୀଙ୍କର ଅସନ୍ତୋଷ ଏପର୍ଯ୍ୟନ୍ତ ଦୂର ହୋଇପାରିନାହିଁ। ଆଜି ମୋଦିଙ୍କ ବାତ୍ୟା ସମ୍ପର୍କିତ ସମୀକ୍ଷା ବୈଠକରେ ଉଭୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ରାଜ୍ୟ ମୁଖ୍ୟ ଶାସନ ସଚିବ 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। କେବଳ ଏତିକି ନୁହେଁ, ବୈଠକରେ ପହଞ୍ଚିବା ପରେ ମମତା ବାନାର୍ଜୀ ବାତ୍ୟାର କ୍ଷୟକ୍ଷତି ରିପୋର୍ଟ ଦେଇ ସେଠାରୁ ଚାଲିଯାଇଥିଲେ। ନମ୍ବର 5, ଓଡ଼ିଶା କିଛି ମାଗିନଥିଲା, କିନ୍ତୁ ପାଇଲା 500 କୋଟିର କେନ୍ଦ୍ରୀୟ ସହାୟତା। ସାମୁଦ୍ରିକ ବାତ୍ୟା ଦ୍ୱାରା ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା ମଧ୍ୟ ଓଡ଼ିଶା ପକ୍ଷରୁ କୌଣସି କେନ୍ଦ୍ରୀୟ ସହାୟତା ଦାବି କରାଯାଇନଥିଲା। କିନ୍ତୁ ବାତ୍ୟା ପରବର୍ତ୍ତୀ ସହାୟତା ଓ ପୁନର୍ନିର୍ମାଣ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 500 କୋଟିର ସହାୟତା ପ୍ରଦାନ କରିଛନ୍ତି। କେବଳ ଏତିକି ନୁହେଁ, ବାତ୍ୟାର ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତ ଲୋକଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଏହି ଅବସରରେ ଓଡ଼ିଶା ପକ୍ଷରୁ କୌଣସି ସହାୟତା ମଗାଯାଇନଥିଲା, ବରଂ ନିୟମିତ ହେଉଥିବା ବାତ୍ୟାର ମୁକାବିଲା କରିବାକୁ ଦୀର୍ଘମିଆଦୀ ଭିତ୍ତିଭୂମି ବିକାଶ କରିବାକୁ ପାଣ୍ଠି ମଗାଯାଇଥିଲା। ନମ୍ବର 6, ନାରଦା ଷ୍ଟିଙ୍ଗ ଟେପ୍ ମାମଲାରେ ଚାରିଜଣ ତୃଣମୂଳ କଂଗ୍ରେସ ବିଧାୟକଙ୍କୁ ମିଳିଲା ଜାମିନ। ନାରଦା ଷ୍ଟିଙ୍ଗ ଟେପ୍ ମାମଲାରେ କୋଲକାତା ହାଇକୋର୍ଟ ଚାରିଜଣ ତୃଣମୂଳ କଂଗ୍ରେସର ନେତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ତେବେ ଜାମିନ ଦେବା ସହ ହାଇକୋର୍ଟ ମଧ୍ୟ କିଛି ସର୍ତ୍ତ ରଖିଛନ୍ତି। ଏହି ଚାରିଜଣ ନେତାକୁ 2 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରାଯାଇଛି। ହାଇକୋର୍ଟଙ୍କ ସର୍ତ୍ତ ମୁତାବକ ଏହି ଚାରିଜଣ ନେତା ତଦନ୍ତରେ ସିବିଆଇକୁ ସହଯୋଗ କରିବେ। ବିଚାରାଧୀନ ମାମଲା ଉପରେ କୌଣସି ସାମ୍ବାଦିକ ସମ୍ମିଳନୀ କରିବେ ନାହିଁ। ସେ 17 ତାରିଖରେ ପଶ୍ଚିମବଙ୍ଗ ସରକାର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ, ଜଣେ ବିଧାୟକ ତଥା କୋଲକାତାର ପୂର୍ବତନ ମେୟରକୁ ସିବିଆଇ ଗିରଫ କରିଥିଲା। ନମ୍ବର 7, ସମ୍ବଲପୁରରେ ନିର୍ମାଣ ହେବ ନୂତନ କୋଭିଡ ହସ୍ପିଟାଲ, ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସରକାର ସମ୍ବଲପୁରରେ ନୂତନ କୋଭିଡ ହସ୍ପିଟାଲ ନିର୍ମାଣ କରିବାକୁ ଯାଉଛନ୍ତି, ଯାହା ଏକ ବିକାଶ ସିଟି ହସ୍ପିଟାଲ ହେବ। 80ଟି ଏଚ୍ଡିୟୁ, 20ଟି ଆଇସିୟୁ, 10ଟି ଭେଣ୍ଟିଲେଟର ବେଡ୍ର ଚିକିତ୍ସା ମଧ୍ୟ କରାଯିବ। ଏହାସହ ସୁନ୍ଦରଗଡ଼ ଜିଲ୍ଲାର ବସୁନ୍ଧରାରେ ଥିବା ଡି ସିଏଚ୍ର 20ଟି ସାଧାରଣ ବେଡ୍, 30ଟି ଆଇସିୟୁ ବେଡ୍ ନୂଆ ହେବ। ଅନୁଗୁଳ ଜିଲ୍ଲାରେ ତାଳଚେରରେ 40ରୁ 101 ଆଇସିୟୁ, 10ରୁ 30ଟି ଆଇସିୟୁ ବଢ଼ାଯାଇଛି। ନମ୍ବର 8, ମେ 31 ଦିନ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରିପାରନ୍ତି ବୋଲି ଜାଣିବା ପରେ 2021 ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବା ନିମନ୍ତେ ଦାଖଲ ହୋଇଥିବା ଆବେଦନର ଶୁଣାଣିକୁ ଆଜି ସୁପ୍ରିମକୋର୍ଟ ବାତିଲ କରିଛନ୍ତି। ତଥାପି ମେ 31 ଦିନ ଉକ୍ତ ଆବେଦନର ଶୁଣାଣି ପାଇଁ ସୁପ୍ରିମକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଦେଶବ୍ୟାପୀ ଦ୍ରୁତ ବେଗରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଦାଖଲ ହୋଇଥିବା ଆବେଦନର ମେ 31 ତାରିଖ ଦିନ ଶୁଣାଣି କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଚାରପତି ଏ.ଏମ୍. ଖାନୱିଲକର ଏବଂ ଦିନେଶ ମାହେଶ୍ୱରୀଙ୍କୁ ନେଇ ଗଠିତ ଖଣ୍ଡପୀଠକୁ ଏହି ଆବେଦନ ଶୁଣାଣି ପାଇଁ ଆସିଥିଲା। ନମ୍ବର 9, ପଳାଇଯିବାକୁ ଉଦ୍ୟମ କରିବାକୁ ବେଙ୍ଗାଲୁରୁ ଦୁଷ୍କର୍ମ ଘଟଣା ଦୁଇ ଅଭିଯୁକ୍ତ ଗୋଡ଼ରେ ଗୁଳି ମାରିଲା ପୋଲିସ। ବେଙ୍ଗାଲୁରୁ ଦୁଷ୍କର୍ମ ଓ ଅମାନୁଷିକ ଅତ୍ୟାଚାର ଘଟଣାର ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଖସି ଯିବାକୁ ଉଦ୍ୟମ କରୁଥିବା ଦୁଇ ଜଣଙ୍କ ଗୋଡ଼ରେ ଆଜି ଗୁଳିମାଡ଼ ହୋଇଥିବା କଥା ପୁଲିସ କହିଛି। ଉକ୍ତ ଅପରାଧ ଦୃଶ୍ୟର ପୁନଃସଞ୍ଚାର ନିମନ୍ତେ ଭୋର ପ୍ରାୟ 5ଟା ବେଳେ ପୁଲିସ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇଥିଲା। ଦୁଇ ଜଣ ଅଭିଯୁକ୍ତଙ୍କୁ ସେଠାରୁ ଖସି ପଳାଇଯିବାକୁ ଉଦ୍ୟମ କରିବାକୁ ପୁଲିସ ଗୁଳି ଚଳାଇଲା ବୋଲି ପୂର୍ବ ବାଙ୍ଗାଲୁରୁ ଡିସିପି ଶରଣପ୍ପା ଏମ୍ଡିଏସ୍ଡି ଗଣମାଧ୍ୟମକୁ କହିଛନ୍ତି। ଆଉ ଅଭିଯୁକ୍ତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 10, ନିମ୍ନ ଓ ମଧ୍ୟବିତ୍ତ ଆୟକାରୀ ଦେଶଙ୍କ ପାଇଁ କୋଭାକ୍ସ ଟିକା ତାଲିକାଭୁକ୍ତ ହୋଇପାରେ ସ୍ପୁଟନିକ୍ ଭି। ନିମ୍ନ ଓ ମଧ୍ୟବିତ୍ତ ଆୟକାରୀ ଦେଶମାନଙ୍କର ବଣ୍ଟନ ପାଇଁ ସ୍ପୁଟନିକ୍ ଭି କୋଭାକ୍ସ ଟିକା ତାଲିକାଭୁକ୍ତ ହୋଇପାରେ ବୋଲି ଗୁରୁବାର ଦିନ ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ବିବୃତ୍ତି ଦେଇ କହିଛି। ବିବୃତ୍ତି ଉଲ୍ଲେଖ ଅଛି, କୋଭିଡ-19 ଟିକା ନିମନ୍ତେ ଥିବା କୋଭାକ୍ସ ଫ୍ୟାସିଲିଟି ପୋର୍ଟଫୋଲିଓ ଅନ୍ତର୍ଭୁକ୍ତ ଲାଗି ସ୍ପୁଟନିକ୍ ଭି କଥା ବିଚାର କରିବା ପାଇଁ ଆରଡିଏଫ୍ ଟିକା ମେଣ୍ଟ ଗାଭି ସହ ପୃଥକ ଆଲୋଚନା କରିବ। ନମ୍ବର 11, ଜୁନ୍ 30 ଯାଏଁ ବଢ଼ିଲା ଆନ୍ତର୍ଜାତିକ ବିମାନ ଉଡ଼ାଣ କଟକଣା। କରୋନା ମହାମାରୀ ମଧ୍ୟରେ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଉପରେ ପ୍ରତିବନ୍ଧକ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ଶୁକ୍ରବାର ଦିନ ଏହି ସୂଚନା ଦେଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଅର୍ଥାତ ଡିଜିସିଏ କହିଛନ୍ତି ଯେ ପ୍ରତ୍ୟେକ ପ୍ରସଙ୍ଗକୁ ବିଚାର କରି ମନୋନୀତ ମାର୍ଗରେ ଆନ୍ତର୍ଜାତିକ ବିମାନ ଉଡ଼ାଣକୁ ଅନୁମତି ଦେଇପାରିବେ। ସୂଚନା ଥାଉ କି ଯେ ଦେଶରେ କରୋନା ମହାମାରୀ ହେତୁ 23 ମାର୍ଚ୍ଚ 2020ରେ ଆନ୍ତର୍ଜାତିକ ବିମାନ ଚଳାଚଳ ସ୍ଥଗିତ ରହିଥିଲା। ତେବେ ମେ 2020 ଠାରୁ ବନ୍ଦ ଭାରତ ଅଭିଯାନ ଜୁଲାଇ 2020ରୁ ଦ୍ୱିପାକ୍ଷିକ ଏୟାର ବବଲ ବ୍ୟବସ୍ଥାରେ ସ୍ୱତନ୍ତ୍ର ଆନ୍ତର୍ଜାତିକ ବିମାନ ଚଳାଚଳ କରାଯାଇଛି। ନମ୍ବର 12, ଜୁନ୍ 26ରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଆସନ୍ତା ଜୁନ୍ 26ରେ ମହାନଦୀ ଜଳ ବିବାଦ ମାମଲା ଶୁଣାଣି ହେବ। ଏନେଇ ଗୁରୁବାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ରେଜିଷ୍ଟ୍ରାର ପକ୍ଷରୁ ସୂଚିତ କରାଯାଇଛି। ଉଲ୍ଲେଖଯୋଗ୍ୟ, କୋଭିଡ ମହାମାରୀ ପ୍ରକୋପ ବୃଦ୍ଧି ତଥା ଲକଡାଉନ କଟକଣା ଯୋଗୁଁ ଏପ୍ରିଲ 10 ତାରିଖ ତଥା ଚଳିତ ମାସ 8 ତାରିଖ ଶୁଣାଣିକୁ ଟ୍ରିବ୍ୟୁନାଲ ସ୍ଥଗିତ କରିଦେଇଥିଲେ। ଟ୍ରିବ୍ୟୁନାଲର ବିଚାରପତି ଉପସ୍ଥିତ ତଥା ପାରିପାର୍ଶ୍ୱିକ ଅବସ୍ଥାକୁ ଦୃଷ୍ଟିରେ ରଖି ଜୁନ୍ 26ରେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ମହାନଦୀ ଜଳ ବିବାଦ ମାମଲାରେ ଜୁନ୍ 26 ଶୁଣାଣି ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ ବୋଲି ରେଜିଷ୍ଟ୍ରାର ସୂଚିତ କରିଛନ୍ତି। ନମ୍ବର 13, ସୁଶାନ୍ତ ସିଂ ସାଙ୍ଗକୁ ଗିରଫ କଲା ଏନ୍ସିବି। ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସାଙ୍ଗ ସିଦ୍ଧାର୍ଥ ପଠାନୀଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗିରଫ କରିଛି। ଏହି ଗିରଫଦାରୀ ଡ୍ରଗ୍ସ ମାମଲାରେ କରାଯାଇଥିବା କୁହାଯାଉଛି। ଏନ୍ସିବି ଟିମ୍ ସୁଶାନ୍ତଙ୍କ ସାଙ୍ଗ ସିଦ୍ଧାର୍ଥ ପାଠାନୀଙ୍କୁ ହାଇଦ୍ରାବାଦକୁ ଗିରଫ କରିଛି। ଏହି ପରେ ତାଙ୍କୁ ମୁମ୍ବାଇ ଅଣାଯାଇଥିଲା। ଏଠାରେ ତାଙ୍କୁ ଜେରା କରାଯିବ। ତେବେ ସିଦ୍ଧାର୍ଥ ପଠାନୀଙ୍କ ବିରୁଦ୍ଧରେ ଧାରା 28, 29, 27 ମାମଲା ରୁଜୁ କରାଯାଇଛି। ନମ୍ବର 14, ଏବେ ବି ବାତିଲ ହୋଇପାରେ କି ଟୋକିଓ ଅଲିମ୍ପିକ୍ସ? ଅତୀତରେ ପାଞ୍ଚଟି ଅଲିମ୍ପିକ୍ସ ବାତିଲ ହୋଇଛି। ଅନ୍ତର୍ଜାତିକ ଅଲିମ୍ପିକ୍ ସମିତି ବା ଆଇଓସି ଏଥିନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବ। ଆୟୋଜନ ଓ ବାତିଲ ଘୋଷଣା କରିବା ଅଧିକାର କେବଳ ଏହି ସଂଗଠନ ହାତରେ ରହିଛି। ଆୟୋଜକ ସମୟ ସହ ହେଉଥିବା ଚୁକ୍ତିର ଧାରା 66ରେ ଏଥିନେଇ ବିସ୍ତୃତ ବିବରଣୀ ରହିଛି। କେଉଁ ପରିସ୍ଥିତିରେ ଆଇଓସି ଅଲିମ୍ପିକ୍ସ ବାତିଲ କରିବାକୁ ବାଧ୍ୟ ହେବ, ସେକଥା ମଧ୍ୟ ଏଥିରେ ସ୍ପଷ୍ଟ ଭାବେ ରହିଛି। ଖେଳାଳିଙ୍କ ସୁରକ୍ଷା ପ୍ରତି ବିପଦ ଥିଲେ ଆଇଓସି ଅଲିମ୍ପିକ୍ସ ବାତିଲ କରିବାରେ କୌଣସି ପ୍ରତିବନ୍ଧକ ବି ସମ୍ମୁଖୀନ ହେବନି। ସବୁଠାରୁ ମଜାଦାର କଥା ହେଲା, 2020 ଅଲିମ୍ପିକ୍ସ ପାଇଁ ଆୟୋଜକ 78 ଲକ୍ଷ ଟିକେଟ୍ ବିକ୍ରି ପାଇଁ ରଖିଥିଲେ। ଏବେ ସୁଦ୍ଧା ସେମାନେ ସ୍ପଷ୍ଟ କରିନାହାନ୍ତି ଯେ କେତେ ଟିକେଟ୍ ଏବେ ସାଧାରଣ ଦର୍ଶକ କିଣି ପାରିବେ। ନମ୍ବର 15, ସୁଶୀଲଙ୍କ ମିଡିଆ ଟ୍ରାଏଲ୍ ଉପରେ ଅଙ୍କୁଶ ଲାଗି ହାଇକୋର୍ଟଙ୍କ ଶୁଣାଣି ଆଜି। ହତ୍ୟା ମାମଲାରେ ଫସିଥିବା ଅଲିମ୍ପିକ୍ସ ପଦକ ବିଜେତା ସୁଶୀଲ କୁମାରଙ୍କ ପ୍ରସଙ୍ଗ ଗଣମାଧ୍ୟମରେ ଅତିରଞ୍ଜିତ କରାଯାଉଥିବାରୁ ଏହା ଉପରେ ଅଙ୍କୁଶ ଲଗାଇବାକୁ ଲାଗି ହୋଇଥିବା ଆବେଦନ ଶୁଣାଣି ଶୁକ୍ରବାର ହେବ। ଦିଲ୍ଲୀ ହାଇକୋର୍ଟରୁ ବିଚାର କରିବାକୁ ରାଜି ହୋଇଛନ୍ତି। ମେ 28 ତାରିଖକୁ ତାଲିକାଭୁକ୍ତ କରିଛନ୍ତି। ବିଚାରପତି ଡିଏନ୍ ପଟେଲ ଏବଂ ବିଚାରପତି ଜ୍ୟୋତି ସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିବେ। ସୁଶୀଲ ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ହୋଇଥିବାରୁ ତାଙ୍କ ଖେଳ ଜୀବନ ଓ ସୁନାମ ପ୍ରତି ଆଞ୍ଚ ଆସୁଥିବାରୁ ଜଣେ ଆଇନ ଛାତ୍ରଙ୍କ ପକ୍ଷରୁ ଏଭଳି ଆବେଦନ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଫଳରେ ତାଙ୍କ ଭାବମୂର୍ତ୍ତି ପ୍ରତି ଆଞ୍ଚ ଆସୁଛି ବୋଲି ସେ ଦର୍ଶାଇଥିଲେ। ସୂଚନାଯୋଗ୍ୟ ଯେ ମେ 4 ତାରିଖରେ ନୂଆଦିଲ୍ଲୀରେ ଛତ୍ରସାଲ ଷ୍ଟାଡିୟମଠାରେ ସୁଶୀଲ ଓ ତାଙ୍କ ସାଥୀଙ୍କ ଆକ୍ରମଣରେ 23 ବର୍ଷୀୟ ଯୁବ କୁସ୍ତିଯୋଦ୍ଧା ସାଗର ଧନକରଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ପ୍ରାୟ 3 ସପ୍ତାହ ଫେରାର ରହିବା ପରେ ସୁଶୀଲଙ୍କ ନୂଆଦିଲ୍ଲୀ ପୋଲିସ ଗିରଫ କରି 6 ଦିନିଆ ରିମାଣ୍ଡରେ ନେଇଛି। ନମ୍ବର 16, ରବି ଶାସ୍ତ୍ରୀଙ୍କ 59ତମ ଜନ୍ମଦିନ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ତଥା ପୂର୍ବତନ ଅଧିନାୟକ ରବି ଶାସ୍ତ୍ରୀ ଗୁରୁବାର 59ତମ ଜନ୍ମଦିନକୁ ନିରାଡମ୍ବର ଭାବେ ପାଳନ କରିଛନ୍ତି। ଏହି ଅବସରରେ ଶାସ୍ତ୍ରୀଙ୍କ ନିକଟକୁ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିଥିଲା। ବିରାଟ କୋହଲି, ରିଷଭ ପନ୍ତ, ଅଜିଙ୍କ୍ୟ ରାହାନେ ଏବଂ ୱାସିମ ଜାଫର ପ୍ରଭୃତି ସେମାନଙ୍କ ପ୍ରିୟ ରବି ଭାଇଙ୍କୁ ଶୁଭକାମନା ଜଣାଇବାରେ ଅଗ୍ରଣୀ ରହିଥିଲା। ଭାରତ ପାଇଁ 230 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ଶାସ୍ତ୍ରୀ ଉଭୟ ଫର୍ମାଟରେ ମିଳିତ ଭାବେ 6938 ରନ୍ ଏବଂ 280 ୱିକେଟ୍ ନେଇଥିଲେ। ତେବେ 1985 ମସିହାରେ ଅଷ୍ଟ୍ରେଲିଆ ଅନୁଷ୍ଠିତ ବେନସନ୍ ଆଣ୍ଡ ହେଜେସ୍ ବିଶ୍ୱ ପ୍ରତିଯୋଗିତାରେ ତାଙ୍କ ପ୍ରଦର୍ଶନ ବେଶ୍ ଚର୍ଚ୍ଚାରେ ରହିଥିଲା। ଏହି ଦିନିକିଆ ପ୍ରତିଯୋଗିତାରେ ରବି ଶାସ୍ତ୍ରୀ 182 ରନ୍ 8 ୱିକେଟ୍ ନେଇଥିଲେ। ଭାରତ ବେନସନ୍ ଆଣ୍ଡ ହେଜେସ୍ ବିଶ୍ୱକପ୍ ଜିତିଥିଲା ଏବଂ ଏଥିପାଇଁ ମଧ୍ୟ ଭାରତକୁ Wisden Team of the Century ବିଚଳିତ ହୋଇଥିଲା। ନମ୍ବର 17, ଗ୍ଲୋବାଲ ହ୍ୟୁଜ୍ ପ୍ରଚ୍ଛଦରେ ନୀଳାଚଳ। ଅସମୟରେ ଅସହାୟ, ଗରିବ ତଥା ବୟସ୍କଙ୍କ ପାଖରେ ଛିଡ଼ା ହେବାକୁ ନିଜ ବ୍ରତ କରିଥିବା ରାଜ୍ୟର ଯୁବ ପର୍ବତାରୋହୀ ନୀଳାଚଳ ପରିଡ଼ାଙ୍କୁ ଗ୍ଲୋବାଲ ହ୍ୟୁଜ୍ ପତ୍ରିକା ଦେଶର ଅନ୍ୟ ନିଃସ୍ୱାର୍ଥ ତଥା ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ସହ ନିଜ ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ଦେଇଛି। ନୀଳାଚଳ ଗତବର୍ଷ କୋଭିଡ-19 ସଙ୍କଟ ସମୟରେ ବୃଦ୍ଧ ଓ ଅସହାୟଙ୍କ ପାଖରେ ମାଗଣାରେ ଖାଦ୍ୟ ପହଞ୍ଚାଇ ବେଶ୍ ପ୍ରଶଂସିତ ହୋଇଥିଲେ। ସେ ମଧ୍ୟ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକଙ୍କ ପାଖରେ ବିଭିନ୍ନ ଆବଶ୍ୟକତା ସାମଗ୍ରୀ ପହଞ୍ଚାଉଥିଲେ। ଚଳିତ ବର୍ଷ ମଧ୍ୟ ସେ ଏହି ସେବା ଜାରି ରଖିଛନ୍ତି। ବରିଷ୍ଠ ନାଗରିକ ପାଖରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଛନ୍ତି। ସେହିଭଳି ଆସନ୍ତା ଶନିବାରଠାରୁ ମାଗଣାରେ ଗରିବଙ୍କୁ ଖାଦ୍ୟ ଯୋଗାଇ ଦେବା ବ୍ୟବସ୍ଥା ଆରମ୍ଭ କରିବେ ବୋଲି କହିଛନ୍ତି। ସେହିଭଳି ବଲିଉଡ ଗୀତ ସଙ୍ଗୀତ କ୍ଷେତ୍ରରେ ସକ୍ରିୟ ଥିବା ସ୍ପଟିଫାଏ ୱେବସାଇଟ୍ ନୀଳାଚଳଙ୍କୁ ନେଇ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯାହାର ନାଁ ମାଉଣ୍ଟେନରୁ କୋଭିଡ ୱାରିୟର ରଖାଯାଇଛି। ଉଭୟ ସଫଳତା ଓ ସାମ୍ନାକୁ ନୀଳାଚଳ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ତା ସହ ସମସ୍ତଙ୍କ ସହଯୋଗ ଓ ସମର୍ଥନ କାମନା କରୁଛନ୍ତି। ନମ୍ବର 18, ଓଡ଼ିଶା ସରକାରଙ୍କ କୋଭିଡ ପରାମର୍ଶଦାତା କମିଟିର ପ୍ରଥମ ବୈଠକ। ଓଡ଼ିଶା ସରକାର କୋଭିଡ ସମ୍ପର୍କିତ ପରାମର୍ଶଦାତାଙ୍କ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟର ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା, ଭବିଷ୍ୟତରେ ଆସିବାକୁ ଥିବା ଲହରୀ ଗୁଡ଼ିକ କିପରି ମୁକାବିଲା କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ବିଶେଷଜ୍ଞ ପରାମର୍ଶ ଲୋଡ଼ିଥିଲେ। ଡକ୍ଟର ସିବିକେ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ କମିଟିର ମୁଖ୍ୟ କେ ଶ୍ରୀକାନ୍ତ ରେଡ୍ଡି, ଡକ୍ଟର ଦେବୀ ସେଠୀ, ଡକ୍ଟର ରମାକାନ୍ତ ପଣ୍ଡା, ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ଲଲିତ କାନ୍ତ, ଡକ୍ଟର ମୃଦୁଲା ଫାଡ଼କେ, ଡକ୍ଟର ଦତ୍ତେଶ୍ୱର ହୋତା, ଭି ଭେଙ୍କର ରାଓ, ସଂଘମିତ୍ରା ପତି, ଏମ୍ ଆର୍ ପଟ୍ଟନାୟକ, ଅଜୟ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ନମ୍ବର 19, ଅକ୍ସିଜେନ୍ ଅଭାବରୁ ମୃତ ବ୍ୟକ୍ତିମାନଙ୍କ ପରିଜନଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ଦିଲ୍ଲୀ ସରକାର। ଅକ୍ସିଜେନ୍ ଅଭାବରୁ ମୃତ୍ୟୁ କୋଭିଡ-19 ରୋଗୀମାନଙ୍କ ପରିଜନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦାବି ଲାଗି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। କ୍ଷତିପୂରଣ ରାଶି ନିର୍ଦ୍ଧାରଣ କରିବା ଲାଗି ଆମ୍ ଆଦମୀ ପାର୍ଟି ସରକାର 6 ଜଣିଆ ଡାକ୍ତରୀ କମିଟି ମଧ୍ୟ ଗଠନ କରିଛି। ଏହି ସଂକ୍ରାନ୍ତରେ ଗୁରୁବାର ଦିନ ଜାରି ସରକାର ଆଦେଶନାମାରେ ଉଲ୍ଲେଖ ଅଛି, ନିକଟରେ ଜାତୀୟ ରାଜଧାନୀ ଅଞ୍ଚଳରେ ଅକ୍ସିଜେନ୍ ଅଭାବ ହେତୁ ମୃତ୍ୟୁବରଣ କରିଥିବା କୋଭିଡ-19 ମାମଲାଗୁଡ଼ିକୁ ସମୀକ୍ଷା କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ରାଶି ଆକଳନ କରିବା ନିମନ୍ତେ ସରକାର 6 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ନମ୍ବର 20, କୋଭାକ୍ସିନ୍ ଟିକାର ବ୍ୟବହାର ସମ୍ପର୍କରେ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମୁଖ୍ୟତଃ କୋଭାକ୍ସିନ୍ ଟିକା ବ୍ୟବହୃତ ହେଉଥିବା ବେଳେ ଭୁବନେଶ୍ୱରକୁ ଛାଡ଼ି ରାଜ୍ୟର ଅନ୍ୟ ଅଞ୍ଚଳରେ କୋଭିସିଲ୍ଡ ଟିକା ଦିଆଯାଉଛି। ଭୁବନେଶ୍ୱରରେ ଧାର୍ଯ୍ୟ ହିତାଧିକାରୀମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଏବଂ 45 ବର୍ଷ ବୟସରୁ ଅଧିକ 3,96,365 ଡୋଜ୍ କୋଭାକ୍ସିନ୍ର ଆବଶ୍ୟକତା ଥିବାବେଳେ ଦ୍ୱିତୀୟ ଡୋଜ୍ ଟିକାକରଣ ନିମନ୍ତେ 7,92,730 ଡୋଜ୍ ଆବଶ୍ୟକ। ଅନ୍ୟପକ୍ଷରେ ରାଜ୍ୟକୁ 9,86,780 କୋଭାକ୍ସିନ୍ ଡୋଜ୍ ଯୋଗାଇ ଦିଆଯାଇଛି। ସେହିପରି ଜୁନ୍ ମାସରେ 1,51,580 ଡୋଜ୍ ଯୋଗାଇ ଦିଆଯିବ। ଫଳରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ 3,45,550 ଡୋଜ୍ ଟିକା ରାଜ୍ୟରେ ବଳକା ହେବ। ଅନ୍ୟପକ୍ଷରେ 18ରୁ 44 ବର୍ଷ ଟିକାକରଣ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟର ମଇ 1ରୁ 2021 ଆରମ୍ଭ ହୋଇ ଥିବାବେଳେ ବର୍ତ୍ତମାନ ସୁଦ୍ଧା 1,37,426 ଜଣଙ୍କୁ ଟିକା ଦିଆସାରିଲାଣି। ସେହିପରି ମଇ ମାସରେ ରାଜ୍ୟର ଭାଗ 1,65,940